ମୋ ଝିଅ ଗାଧେଇକିରି ଫେରୁଥିଲା, ଏ ନାଣ ଗଉଡ଼ ଝିକା ଉଠା କଲା। ମୋ ପିଲା ଗାଧେଇକିରି ଉଠାଣି ଉଠି ଖସି ପଡ଼ିଥିଲା। ମୋ ପିଲା ତିନି ଲୋକକୁ ଡାକି ଡାକି ଯାଇଥିଲା। ମୋ ପିଲା ଆଇଲା ଗୁରୁ କହିଲା, ମୋର କିଛି ଦୋଷ ନାହିଁ ଲୋ ବୋଉ। ଆମେ ଯେତେବେଳେ ଜାଣିଲୁ, ପଚାରିଲା ଗୁରୁ କହିଲା ମୋର ଦୋଷ ନାହିଁ ବାବା, ମାଡ଼ଗୋଳ ହେଇଛି ବୋଲିକିରି। ଆଉ ମୁଁ କହିଲି ନାହିଁ, ମୁଁ ମାମୁଁ ଘର ଗାଁକୁ ପଳେଇଲି। ମାମୁଁ ଆଇଲା ଗୁରୁ ଫଟୋ ଉଠେଇছে ଏମିତି ଧରିକିରି କାନ୍ଧରେ ବେକ ମୋଡ଼ିକିରି। ମୋ ପିଲା ତଳକୁ ମୁଣ୍ଡ ପୋତିକିରି ରହିଛି। ମୋ ପିଲାର ଜୀବନ ଖାଇଦେଲେ। ଲୁଗା ଖସି ଯାଉଥିଲା ଯେ ଏମିତି ଛାତିରେ ଧରିଛି ଲୁଗାଟାକୁ।
ତ ସେ ଫଟୋକୁ ସେମାନେ ଇଆଡ଼େ ସିଆଡ଼େ ଭାଇରାଲ କଲେ?
ହଁ, ମୋବାଇଲ କି ମୋବାଇଲ ଛାଡ଼ିଦେଲା। ମୋ ପିଲା ମୁଣ୍ଡ ଧରିକିରି ବାଟ ଚାଲି ପାରିଲା ନାହିଁ। ମୋ ଝିଅ, ମୋ ପିଲା ଆତ୍ମହତ୍ୟା କରିଦେଲା ଲୋ।
ଏଥିପାଇଁ କିଏ ଦାୟୀ ବୋଲି ଭାବୁଛ?
ଏଇ ନାଣ ଗଉଡ଼, ତା ବୋପା ରମେଶ।
କଣ ଦାବି କରୁଛ ବର୍ତ୍ତମାନ?
ମତେ ନ୍ୟାୟ ଦରକାର। କିନ୍ତୁ ମୋ ପିଲା ଜୀବନ ଗଲା, ମତେ କେମିତି ନ୍ୟାୟ ଦରକାର। ତମେ ବାପା ଭାଇ ମୋର ନ୍ୟାୟ ମତେ ଦିଅ। ମୋର ଜୀବନ, ମୋର ଘର ପଳେଇଲା ଲୋ, ଘର ଭାଙ୍ଗିଗଲା।
ଝିଅର ବୟସ କେତେ ହବ? କଣ ପାଠ ପଢୁଥିଲା?
ମୋ ଝିଅ ମେଟ୍ରିକ ପଢୁଥିଲା, ଏବେ 15 ବର୍ଷ ହେଲା। ଏ ମୋ ଝିଅ ତାର ଜୀବନ ଗଲା, ପହଞ୍ଚେ ମତେ ପ୍ରତିଶୋଧ ନ ନେବି ଏକା ମୋ ପିଲାର।
ସେ କଣ କିଛି ଲେଖିକି ଯାଇଛି ସେ ପିଲା?
ସିଏ ଲେଖିଛି ମୋ ବାପା ମାର କିଛି ଭୁଲ ନାହିଁ ବୋଲିକିନି ଲେଖିଛି।
ତମକୁ ଭଲ ପାଉଛି ବୋଲି ସେ ଲେଖିଛି?
ହଁ, ଲେଖିଛି। କହିଲା ମୋ ବାପା ବୋଉକୁ ବହୁତ ଭଲ ପାଏ, ମୋ ବାପା ବୋଉ ତମେ I love you କରିକିରି ଲେଖିକିରି ଯାଇଛି। କହିଲା ସବୁ ଦାୟୀ ସେ ନାଣ ଗଉଡ଼ ନାଗି। କହିଲା ତା ନାଗି ମୁଁ ଜୀବନ ହାରିଲି।
ଆଚ୍ଛା, ଯେତେବେଳେ ଘଟଣା ଘଟିଲା ଆପଣ ଥାନାରେ ତ ଜଣେଇବା କଥା ଯେ।
ଥାନାରେ ଆମର ଗାଁ ଲୋକକୁ କୁହାହେଲା, ଆମର ଗାଁ ମିଟିଂ, କୂଳ ମିଟିଂ କୁହାହେଲା। କହିଲେ ହଉ ଗାଁରେ ମିଟିଂ କରିବା ବୋଲି କହିଲେ। ଗାଁ ଲୋକ ଭଦ୍ର ଲୋକ କହିଲେ ଆମର ଗାଁରେ ମିଟିଂ କରୁ ବୋଲିକିରି। ମିଟିଂ କଲେ ମାନେ କହିଲେ ହଁ ହଉ, ଗଉଡ଼ ପିଲା ମିଟିଂ କରି ଆମକୁ ନ୍ୟାୟ ମିଳିବ ବୋଲି ଆମେ ଚାହିଁଥିଲୁ। ଏବେ ସେ ରହିଥିଲା, ମନ୍ଦିରକୁ ଗଲା, କହିଲା ମୁଁ ଜାଣିନାହିଁ ବୋଲିକିରି। ମୋ ପିଲାର ଜୀବନ ଖାଇଦେଲା।
ନାଇଁ, ତାଙ୍କ ଭିତରେ କିଛି ଭଲ ପାଇବା ଥିଲା କି ମା?
ଭଲ କହିଲା ମୁଁ ଭଲ ପାଇନଥିଲି ତାକୁ, ମୁଁ ଜବରଦସ୍ତିରେ ଝିକିଛି ମତେ ବୋଲି କହିଲା। କହିଲା ମୁଁ ତାକୁ ଭଲ ପାଇନାହିଁ ବୋଲି ଜବରଦସ୍ତିରେ ଝିକିକିରି ବ୍ଲାକମେଲ୍ କରିବ ବୋଲି କହିଲା, ମୋବାଇଲ ଭାଇରାଲ କରିବେ ବୋଲି କହିଲା। ଗୁରୁ ସିଏ କହିଲା ନାହିଁ କିଛି ଘରେ।
ତମ ନାଁ?
ମୋର ନାଁ ରାଜେନ୍ଦ୍ର, ବାପାର ନାଁ ଦଣ୍ଡାସୀ ଗୌଡ଼, ଜଡ଼ାଘାଟୁଣୀ ଗ୍ରାମ। ମୋ ଝିଅ, ମୋର ପୂଜା ଝିଅ ଗଲା ଆର ବର୍ଷ ଗାଧେଇ ଯାଇଥିଲା ନଦୀକି। ଗାଧେଇ ଯିବା ଭିତରେ ଜବରଦସ୍ତି ଗୋଟେ ଟୋକା ଭିଡ଼ିକିରି ତାର ଫଟୋ ମୋବାଇଲରେ ଭାଇରାଲ କରିଥିଲା। ତା ମୋବାଇଲକୁ ଛାଡ଼ିଲା ପରେ ମୁଁ ସେ ମୋବାଇଲଟା ଦେଖିଲି। ଦେଖିଲା ପରେ ମୁଁ ଆମ ସମାଜ ଭାଇମାନଙ୍କୁ କହିଲି, ଭାଇମାନେ, ଆଉ ମୋ ଝିଅର ଆଞ୍ଚ ଆସୁଛି ଇଏ ପାଇଁ ବୋଲି, ମୋ ଝିଅ ସମାଜରେ ଚଳିବାକୁ ହେବ ବୋଲି କହି ଆମର ଗାଁ କମିଟିକି କହିଲି। ଗାଁ କମିଟି ମାନେ କହିଲେ ହଉ, ଆମର ଜାତି ପୁଅକୁ ଜାତି ପୁଅ ବା ଜାତି ପୁଅକୁ ଜାତି ଝିଅ, ଆମେ ଯାହାହେଲେ ଏଇଟା ସମାଧାନ କରିବା। କରିବା ହେତୁ ସେ ଏଇଠି ମାନିଲା ନାହିଁ। କହିଲା ଏଇଠି ମୁଁ କିଛି ଜାଣିନାହିଁ, ମୋ ପୁଅ କିଛି କରିନାହିଁ, ଆଉ ତାକୁ ମୁଠାକୁ ପଠାଇ ଦିଅନ୍ତୁ। ସେ ହିସାବରେ ପୁଅର ବାପା ରମେଶ ଗୌଡ଼ ଏହା କହିଲେ।
ପୁଅର ବାପା?
କହିଲା ପରେ ପାଞ୍ଚ କମିଟି ମୋତେ କହିଲେ, ସିଏ କହୁଛି ମୁଠା ପଦା। ମୁଁ କହିଲି ତମ ଇଚ୍ଛା, ତମେ ଯେଉଁଟା ମୋତେ ନିଆ ଦରକାର, ଆଉ ମୁଠାକୁ ପଠାଇ ଦିଅ। ସେଇଠି ଏବେ 3 ଦିନ ତଳେ, ମୋତେ ତାରିଖ ମୋର ମନେ ନାହିଁ, 6 ତାରିଖ ସେଠୁ ଆମର ମିଟିଂ ହେଲା। ମିଟିଂରେ ଛିଡ଼ିଲା ଯେ ଆଉ ସମୟ ଆଇଲେ ତାକୁ ସମାଧାନ କରିବା, ଯାହା ପୁଅକୁ ତା ତମ ଝିଅକୁ ତମେ ତାଗିଦ କରି ରଖିବ ବୋଲି ଏହା କହିଲେ।
ତ କଣ ହେଲା ଆଜି ଯୋଉ ଘଟଣା ଝିଅ କଲା, କେମିତି କଣ, କେତେ ସମୟରେ?
ସେଇଟା ଆଜ୍ଞା ମୁଁ ବିଲକୁ ଯାଇଥିଲି ଖତ ପକେଇ ଆସିଲା ବେଳୁ ମୋତେ ଜଣେ ଡାକିଗଲେ। ଡାକିଗଲା ପରେ ମୁଁ ଆସିଲି। ଆସିକି ଦେଖିଲା ବେଳୁ ପୁରା ସିଏ ସରିଯାଇଛି। ସେଇଠୁ ଆଜ୍ଞା ଦେଖିଲି, ଦେଖିକିରି ସେଇଠୁ କାନ୍ଦକୁ ବାହାରିଲି।
କଣ ସେ ମୃତ୍ୟୁବରଣ କରିଛି?
ସେଇଟା ଆଜ୍ଞା ମୁଁ ନଥିଲି, ତାଙ୍କେ ଦେଖିଛନ୍ତି, ସେମାନେ କହିବେ ସେ କେମିତି ଓଳି ହେଇକିରି ଥିଲେ ବୋଲି କହୁଛନ୍ତି। ମୁଁ ତ ଦେଖିନି, ମୁଁ ଯାହା ଦେଖ ଆମର ଏ ସିଡ଼ି ଘରେ, ହଁ।
କୋଉଠି କରିଥିଲା ସେ? ତ ବର୍ତ୍ତମାନ ପୋଲିସ ଜାଣିଲା ପରେ କଣ ଷ୍ଟେପ୍ ନେଲେ ଏବଂ ସିଏ କିଛି ଲେଖିଛି ବୋଲି ସେ
ସେଇଟା ଲେଖିଛି। ସେମାନେ ଅନ୍ୟ ପିଲା ଜଣେ ଆମର ଗଲେ, ସେଇଠି ଦେଖିଲେ, କହିଲେ ଇଏ କ'ଣ କ'ଣ ଲେଖିଛି। ମୁଁ କହିଲି ଦେଖ କ'ଣ ଯଦି ଲେଖିଛି ସେଇଟା ଇଏ କରିବେ, ତାଙ୍କେ ଇନଭାଇଟ୍ କରିବେ। ଆଉ ସେଇଟା ଆଜ୍ଞା ମୁଁ ପଢ଼ିନି।
କଣ ଲେଖିଛି ଝିଅ ସେଠି?
ଆଉ ଯାହା ପଢ଼ିଥିବେ ତମମାନେ ଦେଖିଲେ କ'ଣ ଲେଖା ହେଇଛି, ପଢ଼ିଛ?
ପୋଲିସ ନେଇଯାଇଛି?
ପୋଲିସ ନେଇଯାଇଛି।
ତ ବର୍ତ୍ତମାନ ପୋଷ୍ଟମର୍ଟମ ସରିଛି?
ହଁ, ଏଠି ଆଣିକି ପୋଷ୍ଟମର୍ଟମ ପଠା ହେଇଛି।
କ'ଣ ତମେ ଦାବି ରଖୁଛ, କ'ଣ ତମେ ଆଶା କରୁଛ?
ମୁଁ ଦାବି ରଖୁଛି, ସିଏ ଯେଉଁଥିପାଇଁ ଯଦି ମରିଥାଇପାରେ, ତାକୁ ଉଚିତ ଦଣ୍ଡ ମିଳୁ।
ଆଜ୍ଞା, କ'ଣ କହିଲେ?
ଯିଏ ଆର ଯେ ଦାୟୀ ଅଛି, ତାକୁ ଦଣ୍ଡ ମିଳୁ।
ତ ସେ ଗୋଟେ ନାବାଳକ, ଇଏ ବି ଗୋଟେ ନାବାଳକ, କେମିତି?
ଆଉ ସେଇଟା ଆପଣ ବିଚାର କରିବେ, ତାର ତର୍ଜମା କରିବେ, ସେ କ'ଣ ପାଇଁ ଆତ୍ମହତ୍ୟା କରିଛି, ସେ କ'ଣ ପାଇଁ ଏ ଜିନିଷଟା କରିଥିଲା, ତା ବାଟରେ ସେ ଯାଉ, ସେଇଟା ଆପଣ ଇଏ କରିବେ। ଆଉ ଆମକୁ ନ୍ୟାୟ ଦରକାର। ଆଉ